ଏ ମା ଲୋକ, ନାଇଁ ମା ଲୋକ, ଏ ରଙ୍ଗ, ସତରେ ତମେ ଆଜି କଣ ନ ଦେଖାଉଛ ମ? ମତେ ଦିନେ ଲାଗୁ ତମେ ଆଜି ନୂଆ ବାହା ହେଇକି ଆସିଛ। ପାଦରେ ଅଳତା, ଆଖିରେ କଜଳ, ନୂଆ ଶାଢୀ ପିନ୍ଧିଛ, ଆଜି ଖୁସି ଥିଲା ପରି ଜଣା ପଡୁଛ। ଘଟଣା କଣ?
ଏଇ ଦିନ ଆସି 10ଟା ବାଜିଲାଣି, ସବୁ ପାଇପି ମୁଁ ସାରି ସାରିଲିଣି।
ହଁ।
ତମେ ତ ଏବେ ମେଡିକାଲ ବାହାରିଯିବ, ସେଇ ଖୁସିରେ ମୁଁ ଟିକେ ସଜବାଜ ହେଇକି ନାଚି ପକେଇଲି।
ହଁ।
ସେଇଥିରେ ଏତେ କଥା କଣ ପଚାରୁଛ?
ହଁ, କାହିଁକି ଏତେ କଥା ପଚାରୁଛି? କଣ ପାଇଁ ଏତେ କଥା ପଚାରୁଛି? ବୁଝିଗଲି, ବୁଝିଗଲି। ଆଜି ବୋଧେ ତମ ଫଗୁ ଭାଇ ଆସିବ ବୋଲି ଖବର ପଠେଇଛି।
ଫଗୁ ଭାଇ?
ହଁ।
କୋଉ ଫଗୁ ଭାଇ?
ଶୁଣ ଆଜ୍ଞା, କଥା ଶୁଣ। ୟା ଫଗୁ ଭାଇ କିଏ ଚିହ୍ନିନି। ତମେ ବୋଧେ ଭାବିଛ ସେଦିନ କଥାଟାକୁ ଭୁଲି ଯାଇଛି, ନୁହଁ? ସେଦିନ ପରା ତମେ ମୋରି ଆଖି ଆଗରେ ସେ ଫଗୁଆର ହାତ ଧରି ନାଇଟ୍ ପାର୍କ ବୁଲିବାକୁ ଚାଲିଗଲ।
ଇଲୋ ମା, ଏ ଯୋଗଣିକିଆ ସବୁ ମନେ ରଖିଛି।
ହଁ, ମୁଁ ସବୁ ଗୋଟି ଗୋଟି ମନେ ରଖିଛି, ଆଉ ସବୁ କଥାଟାକୁ ମୁଁ ଜାଣିପାରୁଛି। ରଙ୍ଗ, ଆଜି ବୋଧେ ତମ ଫଗୁ ଭାଇ ଆସିବ ବୋଲି ଖବର ପଠେଇଛି, ବୁଝିଲ ନା? ସମୟ ହେଇଗଲାଣି, ମୁଁ ମେଡିକାଲ ଯିବି। ମୁଁ ଗଲା ପରେ ସିଏ ଆସି ପହଞ୍ଚିବ। ଆସିଲା ପରେ ତ ତମ ଦି ଜଣଙ୍କର ଗାଁରେ ଗାଁରେ ରାସ୍ତା ଦେଖାଯାଉଛି ଆଉ।
କଣ କରିବି? ଆଉ କଣ ହେଇଗଲା ସେଇଠୁ?
କଣ କଣ କହୁଛ?
ଆଉ କଣ ତମ ଭଳି ବୁଢାକୁ ବାହା ହେଇ ମୋର ଏ ସୁନ୍ଦରିଆ ଜୀବନଟା ମୁଁ ନଷ୍ଟ କରିଦେଇଥାନ୍ତି ନା କଣ?
ଆରେ, ଇଏ କିପରି କଥା? ଏପରି କହିଲେ କିପରି ହବ? ମୁଁ ନୀଳକଣ୍ଠ କମ୍ପାଉଣ୍ଡର, ରୋଗ ଚିହ୍ନିକି ଔଷଧ ଦିଏ। ତମକୁ ଏମିତି ଔଷଧ ଦେବେ ଯେ ତମ ସବୁ ରୋଗ ଛାଡ଼ିଯିବ। ମେଡିକାଲ ଯିବା ପୂର୍ବରୁ ତମକୁ ଗୋଟେ ଘରେ ରଖି ଗୋଟେ ବଡ ତାଲା ଠୁଙ୍କି।
ଇଲୋ ମାଲୋ, ଇଏ କଣ ମତେ ତାଲା ମାରିକି ଯିବା କଥା କହିଲେଣି? ଏକ ଦୁଇ ଲାଗିଲେ ମୁଁ କଣ କରିବି?
ଘରେ ଯାହା ହାଣ୍ଡି ବାଲ୍ଟି କଡ଼ା ଡେକ୍ଚି ଥିବ, ତା ଭିତରେ ଭର୍ତ୍ତି କରି ରଖିବ। କଣ ମୁଁ ମେଡିକାଲରୁ ଫେରିଲେ ତାକୁ ନେଇ ଫେରିବା, ଆଉ କିସ କରିବା?
ଏ କଥା ହେଇପାରିବନି। ତମେ ଯଦି ମତେ ଘରେ ତାଲା ପକେଇ ଯିବ, ଗାଁରେ ମୁଁ ହିସାବ ଡାକିବି।
ହିସାବ ବସ, ମୋର ପରବା ନାହିଁ।
ମହିଳା କମିଶନ ଯିବି।
ଆରେ ଯାଅ, ମୋର ଡରିବାର ନାହିଁ।
ବଡ ପାଟିରେ ଡାକିବି।
ଡାକ, ମୋର ଶୁଣିବାର ନାହିଁ।
ଦେଖ ଲୋ ମାଇପେ, ଦେଖ, ଏ ଯୋଗଣିକିଆ ରହିଗଲା ହାଣ୍ଡିଖିଆ ବୁଢା ମତେ ଘରେ ତାଲା ପକେଇ ଡାକ୍ତରଖାନା ଯିବ ବୋଲି ବାହାରିଛି। ମୋ କଥା ଟିକେ ଶୁଣ।
କିଏ ହେ? କିଏ କାହାକୁ ତାଲା ପକେଇବା କଥା କହୁଛି? ଏ ସେ ପରାଣ୍ଡ ଥାଉ ଥାଉ ମାଇକିନା ଉପରେ ଅତ୍ୟାଚାର। ଏ ଜାଡୁରେ ଝାଡି ଦେବି ହେ।
ଆରେ ଇଏ କିପରି କଥା? ଏପରି ଆସିଲେ କିପରି ହବ? ମୁଁ ନୀଳକଣ୍ଠ କମ୍ପାଉଣ୍ଡର, ରୋଗ ଚିହ୍ନିକି ଔଷଧ ଦିଏ। ହେଲେ ତମେ କିଏ? ନାରୀ ନା ନାରାୟଣୀ ନା ସନ୍ତ୍ରାସବାଦୀ ନା ଅଣ୍ଡରା ମାଇଚା, କିଏ ତମେ?
କିସ କହୁଛ ହେ? ମତେ ଚିହ୍ନି ପାରିଲନି କିଏ? ମୁଁ ସେ ପରାଣ୍ଡ ହେ।
ଭାଗ୍ୟରେ ଥିଲା, ରାଣ୍ଡ ହେଇଗଲ ଆଉ।
ଏ ପାଖ କୁଲୁଣ୍ଡରେ ରହୁଛି। ମାଇକିନା ଉପରେ ଅତ୍ୟାଚାର ହେଲେ ଜାଡୁ ନେଇକି ସମାନେ ପହଞ୍ଚି ଯାଉଛି ହେ।
ହଉ, ତମେ ଠିକ ସମୟରେ ଆସିଛ। ଜାଣିଛୁ ସେ ପରାଣୀ, ଏ ହାଣ୍ଡିଖିଆ ବୁଢା ନୁହଁ, ମତେ ଘରେ ତାଲା ପକେଇ ଡାକ୍ତରଖାନା ଯିବ ବୋଲି ବାହାରିଛି।
ହେଲା।
ହଁ, ମୁଁ ତାଲା ପକେଇ ଡାକ୍ତରଖାନା ଯିବା ପାଇଁ ବାହାରିଛି। କି ସୁନ୍ଦର ଅଭିନୟ କରି କହୁଛି ଦେଖ। ଆରେ, କାହିଁକି ମୁଁ ତାଲା ପକେଇ ଯିବା ପାଇଁ ବାହାରିଛି ସେ କଥାଟାକୁ ଆଉ କହୁନି। ଆଚ୍ଛା ଶ୍ୟାମରାଣୀ, ତମେ କୁହ, ବାହା ହେଇ ସାରିଲା ପରେ ଜଣେ ସ୍ତ୍ରୀ ଲୋକ ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରିବ, ଏକଥା ତା ସ୍ୱାମୀ ସହିବ କି?
କିସ କହୁଛ ହେ?
କୁହ ତମେ ଲଟର ପଟର।
ତମ ବି ଅଣ୍ଡା ଥାଉ ଥାଉ ପର ଅଣ୍ଡା ସହିତ ଲଟର ପଟ ହଉଛି କି? ତମ ମାଇକିନାର ଗୁଣଟା କିଛି ଭଲ।
ଇଲୋ ମାଲୋ, ଇଏ କଣ ଓଲଟିଲାଣି?
ଆଉ ଓଲଟି ଲାଗିବ। ଆରେ, ଏକଥା ଯିଏ ଶୁଣିବ ତମକୁ ଦିଟା ଚଟକଣା ବସେଇବ, ବୁଝିଲ? ହଇଓ ସେବନାରୀ, ନାରୀମାନଙ୍କ ଉପରେ ଅତ୍ୟାଚାର ହେଲେ ତମେ ପୁରା ଆସି ପହଞ୍ଚି ଯାଉଛ। ତାହେଲେ କଥାଟାକୁ ବର୍ତ୍ତମାନ ତମେ ବିଚାର କର, ଦୋଷଟା କାହାର, ମୋର ନା ତାଙ୍କର?
ନା ଦୋଷ ତମର ନା ଦୋଷ ତାଙ୍କର ହେ? ସବୁ ଦୋଷ ସେ ଅଣ୍ଡା ପିଲାର। ଏ ତମ ମାଇକିନା ଅଣ୍ଡା ମଝି ପାଣିରେ ବସି।
ହଁ। ଶ୍ୟାମରାଣୀ,
ତା ବୋଲି ଇଏ ମତେ ତାଲା ମାରିକି ଯିବେ?
କିସ କହୁଛ? ତମକୁ କିଏ ତାଲା ମାରିବ ହେ?
ତାଲା ମାରିପାରିବିନି? ଆରେ, ମୁଁ ତାଲା ନ ମାରିଲେ ସେ ଫଗୁଆ ଆସିକି ପହଞ୍ଚିବ।
ସେ ଅଣ୍ଡା ପିଲା ଆଇଲେ ଜାଡୁରେ ଜାଟି ଜାଟି ତାକୁ ଚାଟିନି ବନେଇଦେବି। ହଁ।
ତା ମାନେ ତମେ ମତେ ଆଜି ଜଗିକି ବସିବ ନା କଣ?
କିସ କହୁଛୁ ଲୋ? ଖାଲି ଆଜି ନାହିଁ ଲୋ, ତ ଅଣ୍ଡା ଡେଲି ମେଡିକାଲ ଗଲେ ମୁଁ ଡେଲି ଆସି ଜଗିବି। ହଁ, ସୁନାରେ ଦାନ୍ତ ଝଡ଼ି ପଡ଼ିବ।
ଅಯ್ୟୋ ମହାରାଜା କଂସ, କାଇଁ ହସୁଛ?
ମହାରାଜ କଂସ ନୁହେଁ, ଏହା ରାବଣ ଭଳିଆ ଅଛି ରାବଣ।
କାଇଁ ହସୁଛ ବା?
କାହିଁକି ଅଛି ଜାଣିବ? ବିନା ଖର୍ଚ୍ଚରେ, ବିନା ଟେନସନରେ ଗୋଟେ ବଢିଆ ସିକ୍ୟୁରିଟି ପାଇଗଲି। ଏଥର ଦେଖିବା ତମେ ସେ ଫଗୁଆ ସହିତ କେମିତି ବାହାରିଲାରେ ହବ।
ତମେ ବେଗି ମେଡିକାଲ ଯାଉନ କାହିଁ? ତମ ମାଇକିନା ନେଇଗଲା ବି ରହୁଛ ଯେ।
ନାଇଁ,
ଅଣ୍ଡା ପିଲା ଆଇଲେ ଜାଟି ଜାଟି ତାର ପକ୍ଷିଆ କଷେଇ ଦେବି, ତାପରେ ତମକୁ ଖବର ଦେବି ତମେ।
ଇଲୋ ମାଲୋ।
ମାଲ ନୁହେଁ ରଙ୍ଗ, ମାଲ ନୁହେଁ, ବାପାଙ୍କୁ ଡାକ, ବାପାଙ୍କୁ, ବୁଝିଲ କିପରି କଥା, ଏପରି କହିଲେ କିପରି ହବ? ତମ କଥା ମୁଁ ଆଉ ଶୁଣିବାର ନାଇଁ, ତମ କଥା ସବୁବେଳେ।
ତମେ ବେଗି ଯାଅ ହେ, ତମ ମାଇକିନାଙ୍କୁ ମୁଁ ଜଗିକି ବସିଛି।
ମତେ ଜଗିବାକୁ ତମେ କିଏ?
ଆମେ ସିଏ ହେ।
ନାଇଁ, ମତେ ଜଗିବାକୁ ତମେ କିଏ?
ଆମେ ସିଏ ହେ।
ଫଗୁ ଭାଇ, ମୁଁ ତମକୁ ଜମା ବି ଚିହ୍ନି ପାରିଲିନି। ତମେ ଏ ବେଶ ବି ଧରିପାର?
ବେଶ କଥା କହୁନି ରଙ୍ଗ, ବେଶ କଥା କୁହନି। ସବୁ ଭଡ଼ା, ଉପର ଜିନିଷ ଯାହା ଭଡ଼ା ନେଇଛି ନେଇଛି, ଭିତର ଜିନିଷ କଥା ଛାଡ଼ିନି।
ହେଲେ ଫଗୁ ଭାଇ, ତମେ ଏମିତି ସବୁବେଳେ ଏ ବେଶ ଧରିବ ଆଉ ବୁଢା ମେଡିକାଲ ଗଲା ପରେ ମୋ ପାଖକୁ ଡେଲି ଆସିବ।
ସବୁବେଳେ ଆସିବି, କିନ୍ତୁ ଗୋଟେ ସର୍ତ୍ତରେ।
ଆରେ, ମୋ ପାଖରେ ପୁଣି ତମର କି ସର୍ତ୍ତ?
ତମର ବୁଢା ସେ ନରସିଂହା ପାଖକୁ କାହିଁକି ଯାଉଛି, ସେଇ କଥା ବୁଝିବା ପାଇଁ ଡାକ୍ତର ବାବୁ ମତେ ଏଠିକି ପଠେଇଛନ୍ତି।
ଏଇଠି ଫଗୁ ଭାଇ, ସେ ନରସିଂହା କିଏ?
ନରସିଂହା ବହୁତ ବଡ ଭିଲେନଟା, ସେ ପୁରା ଲଣ୍ଡନ ଯାଇକି ଆମ ଡାକ୍ତର ବାବୁଙ୍କ ସାଙ୍ଗକୁ ମାରି ଦେଇଛି।